ପାର୍ଟିର ପିପିଲିରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଏବଂ ଗତ ନିର୍ବାଚନରେ ମଧ୍ୟ ଆଶ୍ରିତ ପଟ୍ଟନାୟକ ନିର୍ବାଚନ ଲଢ଼ିଥିଲେ ପ୍ରଦୀପ ମହାରଥୀ, ଯିଏକି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିରୋଧରେ, ଏବଂ ଏକ ଜୋରଦାର ମୁକାବିଲା ମଧ୍ୟ ଦେଖିବାକୁ ମିଳିଥିଲା। ପୁଣି ଥରେ ଆଶ୍ରିତ ପଟ୍ଟନାୟକ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଶ୍ରିତ ପଟ୍ଟନାୟକଙ୍କ ଉପରେ ଭରସା କରିଛି ଏବଂ ଏହା ହିଁ ଆଶା କରାଯାଉଥିଲା ଯେ କେବଳ ମୋହର ବାଜିବାକୁ ବାକି ଥିଲା ଏବଂ ଆଜି ସେ ଔପଚାରିକତାକୁ ପୂରଣ କରିଦିଆଯାଇଛି। ଏଠି ଆମେ ଲଗାତାର ଭାବରେ ଆଲୋଚନା କରିବୁ ବିଭିନ୍ନ ପ୍ରସଙ୍ଗକୁ ନେଇକି। ତା ଛଡ଼ା ଏହି ପ୍ରସଙ୍ଗ ଉପରେ ମଧ୍ୟ ଖାସ କରି ନଜର ରହିବ ଆମର ଯେ ପିପିଲି ଉପନିର୍ବାଚନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ପାଇଁ ତ ଏକ ବଡ଼ ଆଶା ସଞ୍ଚାର ହୋଇଛି, କାରଣ ଆଶ୍ରିତ ପଟ୍ଟନାୟକ ଗତଥର ନିର୍ବାଚନରେ ବିଜୁ ଜନତା ଦଳର ଯିଏ ସ୍ୱର୍ଗତ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କୁ, ତାଙ୍କୁ ଏକ ଜୋରଦାର ବା କଡ଼ା ମୁକାବିଲା କରିଥିଲେ। ତେଣୁ ଆଶ୍ରିତ ପଟ୍ଟନାୟକଙ୍କ ଉପରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଆସ୍ଥା ପ୍ରକଟ କରିଛି ଏବଂ ତାଙ୍କୁ ପ୍ରାର୍ଥୀ ହିସାବରେ ମଇଦାନକୁ ଓହ୍ଲାଇଛି। ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ପିପିଲିର ପ୍ରାର୍ଥୀ ହୋଇଛନ୍ତି। ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର କାର୍ଡ଼ ଖୋଲି ନାହିଁ ଏବଂ କଂଗ୍ରେସ ତିନି ଜଣ ପ୍ରାର୍ଥୀଙ୍କ ନାଁରେ ମୋହର ମାରିବା ପାଇଁ ଅପେକ୍ଷା କରିଛି ଯେ ତାଙ୍କ ଭିତରୁ କାହାକୁ ଚୟନ କରାଯିବ। ଅର୍ଥାତ୍ ତିନି ଜଣ ପୂର୍ଣ୍ଣ ସ୍ୱାଇଁଙ୍କ ନାଁ ସାମ୍ନାକୁ ଆସୁଥିଲା ଏବଂ ଖାସ କରି ଅଜିତ ମଙ୍ଗରାଜଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା ଏବଂ ନିଶିକାନ୍ତ ମିଶ୍ର ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। ଏପଟେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛି ସେ ନେଇ ଏପର୍ଯ୍ୟନ୍ତ ମଧ୍ୟ ଦ୍ୱନ୍ଦ୍ୱର ଅବସାନ ଘଟିନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରଥମ ରାଜନୈତିକ ଦଳ ହିସାବରେ ପିପିଲି ପାଇଁ ନିର୍ବାଚନ ବିଜ୍ଞପ୍ତି ଘୋଷଣା ହେବା ପରେ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ପୁଣି ଥରେ କହି ରଖୁଛୁ, ଟିଭି ସ୍କ୍ରିନ୍ରେ ଆସୁଥିବା ବଡ଼ ଖବର, ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ପିପିଲି ଉପନିର୍ବାଚନ ପାଇଁ। ବୋଧହୁଏ ଖୁବ୍ ଶୀଘ୍ର କଂଗ୍ରେସ ଏବଂ ବିଜୁ ଜନତା ଦଳ ସେମାନଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିଦେବେ ଯେ ପ୍ରକୃତରେ ସେମାନେ କାହା ଉପରେ ଭରସା ରଖୁଛନ୍ତି ଏବଂ ବିଜୁ ଜନତା ଦଳ ତରଫରୁ କାହାକୁ ପ୍ରାର୍ଥୀ କରାଯାଉଛି, ତାକୁ ନେଇକରି ସମସ୍ତଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଅଛି। କଂଗ୍ରେସ ମଧ୍ୟ ଅପେକ୍ଷା କରିଛି ଯେ କେତେ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ। ଇଏ ପ୍ରକ୍ରିୟା ଆରମ୍ଭ ହୋଇଗଲା, ଅର୍ଥାତ୍ ଜୋରଦାର ଟକ୍କର ହେବ ଏଥର ନିଶ୍ଚିତ ଭାବରେ ଏବଂ ଖାସ କରି କଂଗ୍ରେସ ମଧ୍ୟ ଆଶା ରଖିଛି ଯେ ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ ଜୋରଦାର ମୁକାବିଲା ଏଥର ଦେଖିବାକୁ ମିଳିପାରେ ପିପିଲି ଉପନିର୍ବାଚନରେ, କାରଣ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଅଙ୍କ ଛିଣ୍ଡି ପାରୁନାହିଁ ଯେ କାହାକୁ ପ୍ରାର୍ଥୀ କରାଯିବ ସେ ବାବଦରେ ମଧ୍ୟ ଅପେକ୍ଷା କରାଯାଇଛି।